ଏବେ ଆମର ମାନେ ଭେଟେନାରୀ ଡିପାର୍ଟମେଣ୍ଟରେ ବହୁତ ସବୁ ଯୋଜନା ସବୁ ଚାଲିছে। ଯେନ୍ ସବୁ ଯୋଜନା ଗୁଡ଼ାକ ମୁଁ ଆପଣମାନଙ୍କୁ କହିମି, ଯେନ୍ଟାକି ଆପଣ ସେଇ ଜିନିଷଟା ମାନେ ଫାଇଦା ଉଠେଇକିରି ଆପଣ କିଛି ଚାଷରେ ଆପଣ ଆଗେଇ ପାରିବେ। ଯେମିତିକି ଆଗରୁ ଥିଲା କି ଆପଣଙ୍କର ଖାଲି କୁକୁଡ଼ା ପାଳନ ଥିଲା କି ଛେଳି ପାଳନ ଥିଲା, ସେ ଉପରେ ହିଁ ଆପଣଙ୍କର କିଛି ସବସିଡ଼ି ରହୁଥିଲା। କିନ୍ତୁ ଆପଣଙ୍କର 2025-26ରୁ ଆପଣଙ୍କର ସବୁ ଆମର ଯେତେ ସବୁ ସ୍କିମ୍ ଅଛି, ସବୁ ସ୍କିମ୍ରେ ଆପଣଙ୍କର ସବସିଡ଼ି ସବୁର ସୁବିଧା ଅଛି। ସର୍ବପ୍ରଥମେ ହେଲା ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯେନ୍ ଯୋଜନାରେ କି ଆପଣଙ୍କର ଟୋଟାଲ ପାଞ୍ଚ ଛଅଟା ସ୍କିମ୍ ଆସୁଛି। ସେ ଜାଗାରେ ଆପଣଙ୍କର ପ୍ରଥମଟା ହେଲା ଆପଣଙ୍କର ଗାଈ ପାଳନ ଆଉ ମଇଁଷି ପାଳନ। ଗାଈ ପାଳନ ଆଉ ମଇଁଷି ପାଳନ। ଗାଈ ପାଳନ ଆଉ ମଇଁଷି ପାଳନରେ ଆପଣଙ୍କର ଟୋଟାଲ ST, SC ଆଉ ଲେଡ଼ିଜ୍ରେ ଆପଣଙ୍କର 70% ସବସିଡ଼ି ଆଉ ଜେନେରାଲ ମେଲ୍ରେ ଆପଣଙ୍କର 60% ସବସିଡ଼ି ରହୁଛି। ଏଥି ଆପଣଙ୍କର ରହୁଛେ କି ମାନେ ଦୁଇଟା ଗାଈ କି ଦୁଇଟା ମଇଁଷି ହେବ ବୋଲେ ଆପଣଙ୍କର 2,30,400ର ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ରହୁଛେ। ସେ ଭିତରୁ ଆପଣଙ୍କର 70% ସବସିଡ଼ି ରହିବା ଲେଡ଼ିଜ୍ ହନ୍ କି ଆପଣଙ୍କର ST, SC ଲାଗି, ଆଉ ଯଦି ମେଲ୍ ହେବେ ବୋଲେ ଆପଣଙ୍କର 60% ସବସିଡ଼ି ରହିବା, ଯେନ୍ଟାକି ଆପଣଙ୍କର ସବସିଡ଼ି ଆମାଉଣ୍ଟଟା ଆପଣଙ୍କର 1,61,280 ଆଉ 1,38,240 ରହୁଛି। ଏଟା ହେଲା ଆପଣଙ୍କର ଗାଈ ପାଳନ, ମଇଁଷି ପାଳନ। ଏଟା ଆପଣଙ୍କର ଦୁଇଟା ଗାଈ ଆଉ ଦୁଇଟା ମଇଁଷି ଆପଣଙ୍କୁ କିଣିବାକେ ପଡ଼ିବ। ସବୁ ଜିନିଷଟା ଆପଣଙ୍କର ବ୍ୟାକ୍ ଏଣ୍ଡେଡ୍ ସବସିଡ଼ି। ଆପଣ ୱାନ୍ସ କିଣି ସାରିଲା ପରେ ହିଁ ଆପଣ ସବସିଡ଼ିଟା ପାଇପାରିବେ। ନେକ୍ସଟ ଜିନିଷଟା ହେଲା ଆପଣଙ୍କର ଘାସ ଚାଷ। ପ୍ରଥମ ଘାସ ଚାଷଟା ଆପଣ ଯଦି ଗୋଟେ ଇଣ୍ଡିଭିଜୁଆଲି ଆପଣ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣଙ୍କର 25 ଡିସମିଲରୁ ଆପଣ ଗୋଟେ ଚାଷୀ ଚାହିଁବେ ମାନେ 5 ଏକର ଯେ ଆପଣଙ୍କର ଘାସ ଚାଷ କରିପାରିବେ। ଘାସ ଚାଷରେ ଆପଣଙ୍କର ଯେ ସରକାର ସୁବିଧା ଦଉଛନ୍, ସେଟା ଆପଣ ଗୋଟେ ଏକରକେ ଆପଣଙ୍କର 15,000 ଟଙ୍କା, ମାନେ 35,000 ଟଙ୍କା ଦେବେ। ପ୍ରଥମ ବର୍ଷ ସେ ଆପଣକେ 15,000, ସେକେଣ୍ଡ ବର୍ଷ ଦେବେ ଆପଣକେ 12,000, ଥାର୍ଡ ବର୍ଷ ଦେବେ ଆପଣକେ 8,000। ଏଟା ହେଲା ଆପଣଙ୍କର ଘାସ ଚାଷ। ନେକ୍ସଟ ରହିଲା ଆପଣଙ୍କର ମାଇ ବାଛୁରୀକୁ, ମାଇ ବାଛୁରୀ ମାନକେ ଆପଣଙ୍କର ଦାନା ଦେବେ। ମାଇ ବାଛୁରୀ ମାନଙ୍କର ଯେନ୍ ଦାନା ଦେବେ ଆପଣଙ୍କର, ମାଇ ବାଛୁରୀ ମାନଙ୍କର ଆପଣଙ୍କର ନର୍ମାଲି 4ରୁ 6 ମାସରୁ 28 ମାସର ମାଇ ବାଛୁରୀ ମାନକେ ଆପଣକେ 50% ସବସିଡ଼ିରେ ଆପଣକେ ଦାନା ଦେବେ। ମାଇ ବାଛୁରୀକେ ସେ ସରକାର ଏଥିର୍ ଲାଗି ମାନେ ଦାନାର ବନ୍ଦୋବସ୍ତ କରିଛେ। ଏବେ ଯେନ୍ଟାକି ଆମେ ଗାଈ ପାଳନ କି ମଇଁଷି ପାଳନ କହୁଛୁ, ଆମେ ସବୁ ଗାଈ କି ମଇଁଷିକି ଆପଣକେ ଓଡ଼ିଶା ବାହାରୁ କିଣିବାକେ ପଡୁଛେ। ସେମ୍ ଜିନିଷଟା ଯଦି ଆପଣ ବାଛୁରୀକେ ଯଦି ଆମେ ଦାନା 4ରୁ 6 ମାସ ଓନ୍ଲି ଖାଲି ମାଇ ବାଛୁରୀକେ ଦେମା, ସେ ମାଇ ବାଛୁରୀ ମାନେ ଭବିଷ୍ୟତରେ ସେ ଆମର ଭଲ ଭଳି ଦୁଧିଆଳି ଗାଈ ହେଇପାରବା। ଯେନ୍ ଜିନିଷଟା କି ଆଜି ଆମେ ଅଲଗା ରାଜ୍ୟ ଉପରେ ଡିପେଣ୍ଡ କରୁଛୁ, ଦିନ ଆସିବା କି ସେଇ ଜିନିଷଟା ଆମେ ଆମର ଘରେ ବି ସେଇ ଜିନିଷଟା ଆମେ ଗାଈଟା ପାଇପାରବା। ଏଟା ହେଲା ଆପଣଙ୍କର ମାଇ ବାଛୁରୀ। ନେକ୍ସଟ ହେଲା ଆପଣଙ୍କର ବୀମା ଯୋଜନା। ବୀମା ଯୋଜନାରେ ଆପଣଙ୍କର ଯେତେ ଆପଣଙ୍କର ଗାଈ ଅଛି, ଛେଳି, ମେଣ୍ଢା ଯେତେ ଅଛନ୍, ଆପଣଙ୍କର ସରକାର ଯେତେ ବି ପ୍ରିମିୟମ, ମାନେ ଯେତେ ପ୍ରିମିୟମ ରହୁଛେ, ପ୍ରିମିୟମର 85% ଆପଣଙ୍କର ସରକାର ଦେବେ ଆଉ 15% ଆପଣଙ୍କର ଚାଷୀକେ ଦେବାକେ ପଡ଼ବା। ଯଦି ଆପଣ ଗୋଟେ ଗାଈର ମୂଲ୍ୟ ଆପଣଙ୍କର ଯଦି ବି 50,000 ପଡୁଛେ, 50,000 ପଡୁଛେ, ସେଠି ଆପଣଙ୍କର ଚାଷୀକେ ଆପଣକେ 198 ଟଙ୍କା ଦେବାକେ ପଡୁଛେ। 198 ଟଙ୍କା ଯଦି ଆପଣଙ୍କର 50,000 କଷ୍ଟ ଅଛି। ଯଦି ଆପଣଙ୍କର ଗୋଟେ ଚାଷୀ କରବାର୍ ଲାଗି ଚାହୁଁଛେ, ମାନେ ମ୍ୟାକ୍ସିମମ୍ ଆମେ 90,000 ତକ କରିପାରମୁ। ଆଉ ଯେନ୍ ହିସାବରେ ଆପଣଙ୍କର ଗାଈର ରେଟ୍ ହଉଛେ, ମାନେ ଗୋଟେ ଲିଟର କି ଆପଣଙ୍କର 5.5 ନା 6,000, ସେ ରେଟ୍ ହିସାବରେ ତାର ମୂଲ୍ୟାଙ୍କନଟା ହେବା। ସେ ହିସାବରେ ଆମେ ମ୍ୟାକ୍ସିମମ୍ 90,000 ତକ କରିପାରମୁ। ଏଟା ହେଲା ଆପଣଙ୍କର ଇନ୍ସୁରାନ୍ସ ଯୋଜନା। ଏଟା ହେଲା ତ ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ତାର ସହିତ ଆପଣଙ୍କର ଯେତେ ଆପଣଙ୍କର କୁକୁଡ଼ା ପାଳନ କି ବତକ ପାଳନ କି ଅଣ୍ଡା ଦିଆ କୁକୁଡ଼ା ପାଳନ, ତାର ଉପରେ ବି ଆପଣଙ୍କର ମାନେ ସରକାରର ସବୁ ସ୍କିମ୍ ଅଛି। ସର୍ବପ୍ରଥମେ ହେଲା ଆପଣଙ୍କର ବ୍ରଏଲର କୁକୁଡ଼ା ପାଳନ। ବ୍ରଏଲର କୁକୁଡ଼ା ପାଳନ ଯେନ୍ଟା ଅଛି, ମାନେ ସରକାରୀ ହିସାବରେ ଆପଣଙ୍କର ସେଟା ଆପଣଙ୍କର ଗୋ ସୁଗମ ପୋର୍ଟାଲରେ ପାଇଯିବେ। ଆପଣଙ୍କର ସେଟା ଆପଣଙ୍କର 2000, 2500, 3000, ସେଟା ଆପଣ ଗୋ ସୁଗମରେ ପାଇଯିବେ। ସେଟା ବି ଆପଣଙ୍କର ସମାନ ପ୍ୟାଟର୍ନଟା ଆପଣଙ୍କର ହେଲା ST, SC, ladies ଆପଣଙ୍କର 60% ଆଉ ଜେନେରାଲ ମେଲ୍ ହେବେ ବୋଲେ ଆପଣଙ୍କର 50%। ଯଦି ଆପଣଙ୍କର 3000 କାପାସିଟିର ଯଦି ଆପଣ କୁକୁଡ଼ା ପାଳନ କରବାର ଲାଗି ଚାହୁଁଛନ୍, ଲେଡିଜ୍ ନାଁରେ କରିବେ ମାନେ ଆପଣଙ୍କର 6,48,000 ସବସିଡି ପାଇବେ। ଆଉ ଯଦି ମେଲ୍ ନାଁରେ କରିବେ, ଆପଣଙ୍କର 5,70,000 ଟଙ୍କା ସବସିଡି ପାଇବେ। ଏଟା ବି ଆପଣଙ୍କର ଯେନ୍ ସବସିଡିଟା ପାଇବେ, ଦୁଇ ଫେଜରେ ପାଇବେ। ପ୍ରଥମ।
କରିସାରବେ, ସେତେବେଳେ ଆପଣ ଫାର୍ଷ୍ଟ ସବସିଡି ପାଇବେ। ସେକେଣ୍ଡ ସବସିଡିଟା ଆପଣ ଯେତେବେଳେ ଚିଆଁ ଆଣିବେ, ସେକେଣ୍ଡ ସବସିଡିଟା ପାଇବେ। ନେକ୍ସଟ ହେଲା ଆପଣଙ୍କର ଅଣ୍ଡା ଦିଆ କୁକୁଡ଼ା ପାଳନ। ଅଣ୍ଡା ଦିଆ କୁକୁଡ଼ା ପାଳନର ଆପଣଙ୍କର 1000, 2000, 3000, 4000 ଅଛେ, ଯେନ୍ଟାକି ଆପଣଙ୍କର ଗୋଟେ ହଜାରେର ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ରହୁଛି ଆପଣଙ୍କର 8,22,000। ସେଇ ହିସାବରେ ଯଦି ଆପଣଙ୍କର 4 ଲକ୍ଷ କରିବେ, ଚାରି ମାନେ 32,88,000 ପଳେଇ ଆସିବ। ଯେ ସେନେ ବି ଆପଣଙ୍କର 60%, 50% ସବସିଡି ଅଛି। ଏଟା ହେଲା ଆପଣଙ୍କର ଅଣ୍ଡା ଦିଆ କୁକୁଡ଼ା ପାଳନ। ନେକ୍ସଟ ହେଲା ଆପଣଙ୍କର ବତକ ପାଳନ। ବତକ ପାଳନରେ ଆପଣଙ୍କର ସେଟା ବି ଆପଣଙ୍କର 1000 ଟିକିଆ ବତକ ପାଳନ ଅଛି। ବତକ ପାଳନରେ ଆପଣଙ୍କର ସବସିଡି ବି ଆପଣଙ୍କର ରହୁଛେ 60%, 40%। ସେ ଜାଗାରେ ବି ଆପଣଙ୍କର ପ୍ରୋଜେକ୍ଟ କଷ୍ଟଟା ରହୁଛି ଆପଣଙ୍କର 4,40,000। ନେକ୍ସଟ ରହୁଛି ଆମର CRU, ମାନେ ଚିକ୍ ରିୟରିଂ ୟୁନିଟ୍। ଚିକ୍ ରିୟରିଂ ୟୁନିଟ୍ ମାନେ ଆପଣଙ୍କ ଦିନକିଆ ଚିଆଟା ଆଣିକରି ଆପଣ ସେଟାକେ ମାସେ କି 2 ମାସ ଆପଣଙ୍କର ଘରରେ ଆପଣଙ୍କ ରିୟରିଂ କରି କରି ଆପଣଙ୍କର ବଜାରରେ ବିକି ପାରିବେ। ସେଟା ହେଲା ଆପଣଙ୍କର ଚିକ୍ ରିୟରିଂ ୟୁନିଟ୍। ଚିକ୍ ରିୟରିଂ ୟୁନିଟ୍ର ମାନେ ତାର କଷ୍ଟ ହେଉଛି ଆପଣଙ୍କର 2,86,000। 2,86,000 ଭିତରୁ ଆପଣ ସେମ୍ ସେନେ ବି ଆପଣଙ୍କର 60%, 50% ସବସିଡି। ନେକ୍ସଟ ହେଲା ଆପଣଙ୍କର ଫିଡ୍ ମିଲ୍। ଫିଡ୍ ମିଲ୍ ହେଲା ଆପଣଙ୍କର ଯେନ୍ଟାକି ଆପଣଙ୍କର ଦାନା ବନେଇ ପାରବେ ଘରେ, ଯେନ୍ ଦାନାଟା ବନେଇ ପାରବେ, ସେ ଦାନାର ସେଟା ବି ଆପଣଙ୍କର ରହୁଛି ଆପଣଙ୍କର 2,54,000। 2,54,000ରୁ ଆପଣଙ୍କର ସେନେ ବି ସେ ସମାନ ସବସିଡି ରହୁଛେ, 60%, 50%। ନେକ୍ସଟ ହେଲା ଆପଣଙ୍କର ଛେଳି ପାଳନ। ନେକ୍ସଟ ହେଲା ଆମର ଘୁଷୁରୀ ପାଳନ। ଛେଳି ପାଳନ ଯେନ୍ଟା ରହୁଛେ, ସେଟା ଆମର ଦୁଇ ପ୍ରକାର ସ୍କିମ୍ଟା ରହୁଛେ। ଗୋଟେ ସ୍କିମ୍ଟା ରହୁଛେ ଆପଣଙ୍କର ମାନେ 10+1, 10ଟା ମାଇ ଛେଳି ଆଉ ଗୋଟେ ବୁକା। ଆଉ ଗୋଟେ ରହୁଛି ଆପଣଙ୍କର 30ଟା ମାଇ ଛେଳି, ଗୋଟେ ବୁକା। ଏ ଜାଗାରେ ଆପଣଙ୍କର 10ଟା ମାଇ ଛେଳି ଗୋଟେ ବୁକାର ତାର ପ୍ରୋଜେକ୍ଟ କଷ୍ଟ ରହୁଛି ଆପଣଙ୍କର ମାନେ 1,02,000, ଆର୍ ଇନରଟା ରହୁଛି ଆପଣଙ୍କର 2,30,000। ଏନେ ବି ଆପଣଙ୍କର ସବସିଡି ସେଇ ସମାନ ହିଁ ରହିବା, 60% ଆଉ 50%। ନେକ୍ସଟ ରହୁଛି ଆପଣଙ୍କର ଘୁଷୁରୀ ପାଳନ। ଘୁଷୁରୀ ପାଳନର ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ରହୁଛି ଆପଣଙ୍କର 4 ଲକ୍ଷ। ଏନେ ବି ଆପଣଙ୍କର 60% ଆଉ 50%। ଏଟା ତ ଯେତେ ଆପଣଙ୍କର ମୋଟାମୋଟି ଆକାରରେ ଯେତେ ସବୁ ସ୍କିମ୍ ଚାଲିଛେ, ମୁଇଁ ପାଖାପାଖି କହିଦେଲି। ତାର ସହିତ ଆପଣଙ୍କର ଆଗରେ ଚାଲିছে ଆପଣଙ୍କର ଯେନ୍ଟାକି ମୁଖ୍ୟମନ୍ତ୍ରୀ MKUY, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେନ୍ଟା ରହୁଛେ ଆପଣଙ୍କର, ସେନେ ଆପଣଙ୍କର ମ୍ୟାକ୍ସିମମ୍ 1 କୋଟି ଯାଏଁ ଆପଣ ସବସିଡି ଆଭେଲ କରିପାରିବେ।
ସାର୍, ସେଟା ହ୍ୱାଇଟ୍ ପିକ୍ ନା?